ବଢ଼ିବ ବାୟୁସେନାର ଶକ୍ତି। ଏପ୍ରିଲ 2021 ସୁଦ୍ଧା ଆସିବ ଆଉ 16 ରାଫେଲ। ନଭେମ୍ବର 5ରେ ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କରିବ 3 ଯୁଦ୍ଧ ବିମାନ। ପର୍ଯ୍ୟାୟକ୍ରମେ ଜାନୁଆରୀ ଏବଂ ମାର୍ଚ୍ଚରେ 3ଟି ଲେଖାଏଁ ଓ ଏପ୍ରିଲରେ ଆସିବ ଆଉ 7 ରାଫେଲ। ଆଜି ରାଜ୍ୟରେ ଆଉ 1540 କରୋନା ଆକ୍ରାନ୍ତ ଚିହ୍ନଟ, 12 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,85,482କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ 43,893 ଆକ୍ରାନ୍ତ, 508 ମୃତ। ମନ୍ଦିର ଖୋଲିବ କେବେ? ରାଜ୍ୟର ବିଭିନ୍ନ ମନ୍ଦିର ଖୋଲିବା ଦାବିରେ ଆଜି ସକାଳ 9ଟାରେ ପୁଣି 9 ମିନିଟ୍ ପାଇଁ ଘଣ୍ଟ ଘଣ୍ଟା ପିଟି ପ୍ରତିବାଦ କରିଛନ୍ତି ସେବାୟତ। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବା ସହିତ ସେବାୟତଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି। ସୁବର୍ଣ୍ଣପୁର ଉଲୁଣ୍ଡା ଅଞ୍ଚଳରେ ସାପ କାମୁଡ଼ାରେ ଗଲା ଦୁଇ ଭଉଣୀଙ୍କ ଜୀବନ। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 71 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିନ 11ଟା ସୁଦ୍ଧା 18.48% ଭୋଟ ଗ୍ରହଣ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଚାର କଲେ ମୋଦି, ରାହୁଲ ବି କରିବେ ପ୍ରଚାର। ଜମୁଛି ଉପନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ଲାଗି ଓ କାଲି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଟି ଷ୍ଟଲରୁ ବିଜେପି ପାଇଁ ପ୍ରଚାର ଆରମ୍ଭ କଲେ ସାଂସଦ Aparajita. Door to door campaign ଚଳାଇଛି କଂଗ୍ରେସ। କଟକ ଆଠଗଡ଼ରେ ହାତୀ ଆତଙ୍କ। ଜାତୀୟ ରାଜପଥରେ ବୁଲୁଛନ୍ତି ହାତୀ ପଲ। ଜନବସତି ଅଞ୍ଚଳରେ ହାତୀଙ୍କ ଉପସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବିଧାୟକଙ୍କ ଚାଷୀ ଅବତାର। କ୍ଷେତରେ ଅନ୍ୟ ଶ୍ରମିକଙ୍କ ସହିତ ମିଶି ଧାନ କାଟିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲ ଛୁଟି ଥିବାରୁ ତାଙ୍କର ଶିକ୍ଷୟିତ୍ରୀ ପତ୍ନୀ ବି ଚାଷ କାମରେ କରୁଛନ୍ତି ସହଯୋଗ।